ଯାଜପୁର ସହରରେ ଗୁଳିକାଣ୍ଡ ହୋଇଛି। ଗୁଳିମାଡ଼ରେ ଯୁବକ ଗୁରୁତର। ଗୁରୁତର ଯୁବକଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରୁ କଟକକୁ ସ୍ଥାନାନ୍ତର କରାଯାଇଛି। ଯାଜପୁର ଟାଉନ ଥାନା କାଳିମେଘା ନିକଟରେ ଗତକାଲି ରାତିରେ ଏଭଳି ଗୁଳିକାଣ୍ଡ ଘଟିଛି। ଗୁଳିମାଡ଼ରେ ଗୁରୁତର ହୋଇଥିବା ଯୁବକ ହେଉଛନ୍ତି ସୌମ୍ୟ ସାଗର ସାମଲ। ଦୁର୍ବୃତ୍ତ ଏକ ବାଇକରେ ଆସି ଗୁଳି ମାରିଥିବା ପ୍ରାଥମିକ ସୂଚନା ମିଳିଛି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା କରିଛି। ଗତକାଲି ରାତି ପ୍ରାୟ 10:30 ସମୟରେ ସୌମ୍ୟ ଶୀତଳେଶ୍ୱରରେ ଥିବା ତାଙ୍କ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। କିଛି ସମୟ ପରେ ହଠାତ୍ ଗାଡ଼ିରୁ ପଡ଼ିଯିବା ସହିତ ନିଜ ଗାଡ଼ି ଚକା ଫାଟିଥିବା ଭାବି ସମ୍ପର୍କୀୟଙ୍କୁ ଫୋନ୍ କରିଥିଲେ। ଗୁରୁତର ଭାବେ ତଳେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଏବଂ ସମ୍ପର୍କୀୟ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଚିକିତ୍ସା ବେଳେ ଡାକ୍ତର ଗୁଳିମାଡ଼ର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ପରେ ସେ ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏନେଇ ଯାଜପୁର ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ହେଲେ ଗୁଳିମାଡ଼ କାହିଁକି ହୋଇଛି, କିଏ କରିଛି, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ତେବେ ଗୁଳିମାଡ଼ ହୋଇଛି ଗତକାଲି ରାତି ସମୟର ଇଏ ଘଟଣା। ଯାଜପୁର ସହରରେ ଗୁଳିମାଡ଼ରେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରୁ କଟକକୁ ସ୍ଥାନାନ୍ତର କରାଯାଇଛି।
10:30 ପାଖରେ ମୋ ପାଖକୁ ଆଇଲା। ମୋ ସାଙ୍ଗଟା, ଆମେ 3 ଜଣ କଥା ହଉଥିଲୁ। କଥା ହେଇସାରିଲା ପରେ ତା ୱାଇଫ୍ କଲ୍ କଲା, କହିଲା ଘରକୁ ଆ ଜଲ୍ଦି। ମୁଁ ସେଇଠୁ କହିଲି କି ଭଉଣୀ ଫୋନ୍ କଲାଣି, ଯା ଘରକୁ ପଳା। ଫୋନ୍ କଲା କି କହିଲା ଆଉ ଭାଇ ଓଲା ଏମିତି ଫାଟିଲା, ତୁ ଏଇଠି ଆସି ପହଞ୍ଚ, ମୁଁ ଏଇଠି ପଡ଼ିଯାଇଛି। ଏଇଟା ଆମେ ଗଲା ବେଳୁ ଏମିତି ସେ ପଡ଼ିକି ଅଛି। ଫାୟାରିଂ ଯୋଗୁଁ ଏଇଟା ଆମେ ଜାଣିନୁ, ଆମେ ଗଲାବେଳୁ ସେ ପଡ଼ିଛି।
11:10 କି 15 ଭିତରେ ଆସିଥିଲେ। ପେସେଣ୍ଟ ବହୁତ ସିରିୟସ୍ ଥିଲେ ଆଉ ଆମେ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେଲୁ। ଟ୍ରିଟମେଣ୍ଟ ଦେଇକି ଆମର ସର୍ଜରୀ ସ୍ପେଶାଲିଷ୍ଟ ଯିଏ ଅଛନ୍ତି, ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେଇ ତାଙ୍କୁ କଟକ ବଡ଼ ମେଡ଼ିକାଲ, SCB medical କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ସିଚୁଏସନ୍ ବହୁତ କ୍ରିଟିକାଲ ଥିଲା। ଗୁଳିକାଣ୍ଡ ଉଣ୍ଡ ପାଇଛୁ, ସେଟା ଗୁଳିକାଣ୍ଡ ଟାଇପ୍ର ଲାଗୁଛି।
ଅଧିକ ସୂଚନା ପାଇଁ ସଞ୍ଜୀବ ନାୟକ ଆମ ସହଯୋଗୀ ଫୋନଲାଇନ୍ ଆମ ସହିତ ଯୋଡ଼ୁଛନ୍ତି। ସଞ୍ଜୀବ, ଯଦି ଦେଖିବା ଇଏ ରାତି 10:30ର ଘଟଣା, କିନ୍ତୁ ସୌମ୍ୟ ସାଗର ତାଙ୍କୁ ଗୁଳିମାଡ଼ ହୋଇଛି ସେ ଜାଣିପାରିନଥିଲେ ଏବଂ ପ୍ରକୃତରେ କିଏ ଗୁଳିମାଡ଼ କାହିଁକି କରିଛି ଏ ବାବଦରେ କିଛି ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହେଲାଣି କି?
ଦେଖିବେ ଦୁର୍ଗା, ଗତକାଲି ରାତିଠୁ ପୋଲିସ ତନାଘନା ଚଳାଇଛି। ଘଟଣା ଯୋଉଠି ଘଟିଛି ସେଠି ଯାଞ୍ଚ ମଧ୍ୟ କରୁଛି। ହେଲେ ଅଦ୍ୟାବଧି ପୋଲିସ ପାଖରେ ସେଭଳି କିଛି ଠୋସ୍ ସୁରାକ ଲାଗିପାରୁନାହିଁ ଯେ ଗୁଳିକାଣ୍ଡ କେଉଁମାନେ ଘଟେଇଛନ୍ତି ଆଉ ପ୍ରକୃତରେ ସେମାନେ କାହିଁକି ଘଟେଇଛନ୍ତି। ଆଉ ଯେତେବେଳେ ସେ ଘରକୁ ଫେରୁଥିଲେ ସୌମ୍ୟସାଗର ସାମଲ, ସେତେବେଳେ ତାଙ୍କୁ ଲାଗୁଛି ଯେଭଳି ପୋଲିସ କହୁଛି ରେକି କରାଯାଇଥିଲା, ଠିକ ସମୟରେ ଏକ କାଳିମେଘା ନିକଟରେ ଏକ ଅନ୍ଧାରୁଆ ଜାଗାରେ ତାଙ୍କୁ ଗୁଳିମାଡ଼ ହେଇଛି। ଆଉ ଦେଖିବେ ତାଙ୍କ ପେଟରେ ବି ମଧ୍ୟ ଗୁଳି ବାଜିଛି, ଯାହାଫଳରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା। ଆଉ ମୁଖ୍ୟ ଚିକିତ୍ସାଳୟ ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ହେଲେ ଅଦ୍ୟାବଧି ପୋଲିସ ପାଖରେ ସେଭଳି କିଛି ଠୋସ୍ ପ୍ରମାଣ ଲାଗିପାରିନାହିଁ। ବଡ କଥା ହଉଛି ଏ ନେଇକି ମଧ୍ୟ ତଦନ୍ତ କରିବା ପାଇଁ ସାଇଣ୍ଟିଫିକ ଟିମ୍ର ସହାୟତା ନେଇଛି ଯାଜପୁର ପୋଲିସ। ବଡ କଥା କହିବା, ଗତକାଲି ରାତି 10:30ରୁ 10:40 ସମୟରେ ଯେତେବେଳେ ଦୋକାନ ବନ୍ଦ କରିକି ସୌମ୍ୟ ସାଗର ଶୀତଳେଶ୍ୱରରୁ ଘରକୁ ଫେରିଥିଲେ, ସେତେବେଳେ ଗରିଆପୁରରେ ବି କିଛି ସାଙ୍ଗମାନେ ଥିଲେ, ତାଙ୍କୁ ଦେଖା କରି କହିଲେ ମୁଁ ଘରକୁ ଯାଉଛି। କିନ୍ତୁ କିଛି ସମୟ ପରେ ହଠାତ୍ ସେ ଫୋନ କଲେ ଯେ ମୋ ଗାଡି, ଓଲା ଗାଡିର ଚକା ଫାଟିଗଲା, କିନ୍ତୁ ଆଉ ଟିକେ ଆସିକି ମତେ ନେଇଯାଅ। କିନ୍ତୁ ଯେତେବେଳେ ଯାଇ ପହଞ୍ଚି ଦେଖନ୍ତି ସେ ତାଙ୍କ ରକ୍ତ ଜୁଡୁ ହେଇକି ରାସ୍ତାରେ ପଡିଛନ୍ତି। ଆଉ ଏମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ମେଡିକାଲ ଆଣିଥିଲେ। ଯେତେବେଳେ ମେଡିକାଲକୁ ଅଣାଗଲା ସେ ଜଣା ପଡିଲା ଯେ ଗୁଳିକାଣ୍ଡ ହେଇଛି। ସେ ମଧ୍ୟ ଯେତେବେଳେ ଡାକ୍ତର ଆମେ ଆଲୋଚନା କରୁଥିଲୁ,
କିନ୍ତୁ ସଞ୍ଜୀବ, ଗାଡିର ଚକା କଣ ପ୍ରକୃତରେ ଫାଟିଥିଲା?
ଦେଖନ୍ତୁ ଦୁର୍ଗା, ଗାଡିର ଚକା ଫାଟିନି, ଯେ ଶବ୍ଦରେ ସେ ଭାବିଛନ୍ତି ଯେତେବେଳେ ପଡିଯାଇଛନ୍ତି ଭାବିଛନ୍ତି ଗାଡିର ଚକା ଫାଟିଛି। କିନ୍ତୁ ତାପରେ ସେଇ ସମୟରେ ଦୁଇ ଜଣ R15ରେ ଯୁବକ ତାଙ୍କ ପାଖରୁ ଯିବା କଥା କହୁଛନ୍ତି ଆଉ ତାଙ୍କ ପେଟରେ ବହୁତ ଯନ୍ତ୍ରଣା ହେଇଛି। ତେଣୁ ସେ ସେତେବେଳେ ପର୍ଯ୍ୟନ୍ତ ଜାଣିପାରୁନା ଯେ ତାଙ୍କ ଉପରେ ଗୁଳିମାଡ଼ କରାଯାଇଛି ବୋଲି। ଯେତେବେଳେ ତାଙ୍କୁ ମେଡିକାଲ ଅଣାଯାଇଛି ଦେଖା ଗୁଳିମାଡ଼ ହେଇଛି, କାରଣ ଆଗ ପଛ ପେଟ ପଟରେ ସହ ପିଠି ପଟରେ ଯୋଉ ହୋଲ ତା ସ୍ପଷ୍ଟ କରୁଛି ଏହାକୁ ଗୁଳିମାଡ଼ ଘଟଣା, ଯାହାକୁ ନେଇକି ଡାକ୍ତରମାନେ ମଧ୍ୟ କାଲି ସାଙ୍ଗେ ସାଙ୍ଗେ ତାଙ୍କୁ କଟକ ସ୍ଥାନାନ୍ତର କରିଛନ୍ତି ଯାଜପୁରରୁ। ତେଣୁ ନିଶ୍ଚିତ ଭାବେ କହିବା ଇଏ ଗୋଟେ ସମ୍ବେଦନଶୀଳ ଘଟଣା।
ନିଶ୍ଚିତ ବର୍ତ୍ତମାନ ତ ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଗୁଳିମାଡ଼ କିଏ କରିଛି ଏବଂ କାହିଁକି କରିଛି ଏ ଗୁଳିମାଡ଼। ତେବେ ସୌମ୍ୟଙ୍କର ଚିକିତ୍ସା ପାଇଁ ତାଙ୍କୁ ସ୍ଥାନାନ୍ତର କରାଯାଇଛି କଟକକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସଞ୍ଜୀବ।